କପାଳେ ସିନ୍ଦୁର ଝଟକି ଦିଶିବ। ଦେଇଥିଲେ ଦାନ ମାଲୋ ମିଳେ ବହୁ ପୁଣ୍ୟ। ଦେଇଥିଲେ ଦାନ ମାଲୋ ମିଳେ ବହୁ ପୁଣ୍ୟ। ଅନ୍ତକାଳରେ ମାଲୋ ବୈକୁଣ୍ଠରେ ସ୍ଥାନ। ଏ ପୁରରେ ଦେଲେ ମାଲୋ ସେ ପୁରେ ପାଇବ। ଗୌରାଙ୍ଗ ମହାପ୍ରଭୁଙ୍କ ଆଶିଷ ଲଭିବ। କରିଥିଲେ ଦାନ ପୁଣ୍ୟ ହେବ ଗୋ ମଙ୍ଗଳ। କରିଥିଲେ ଦାନ ପୁଣ୍ୟ ହେବ ଗୋ ମଙ୍ଗଳ। ତାହା ହୋଇଥିବେ ପରା ପ୍ରଭୁ ଆଦି ମୂଳ। ଏ ପୁରରେ ଦେଲେ ମାଲୋ ସେ ପୁରେ ପାଇବ। ତୁମର ଶଙ୍ଖା ସିନ୍ଦୁର ବଜ୍ର ରହିବ। ଏ ମା ମାନେ, ଏ ଯୋଗୀ ପୁଅ ବହୁତ ଦୂରରୁ ଆସିଛି ମା ମାନେ। ଏ ଯୋଗୀ ପୁଅକୁ ଥରେ ଦାନ କର ମା ମାନେ, ଭିକ୍ଷା ଦିଅ, ଭିକ୍ଷା ଦିଅ ମତେ। ଏ ଯୋଗୀ ପୁଅ ଯଦି ତୁମ ଦ୍ୱାର ମୁହଁରେ ଫେରିଯାଏ, କୋଉ ଦୋଷ ଲାଗିଥାଏ ମା ଜାଣିଛ? କିଲୋ ଯା ଘରୁ ଅତିଥି ବାହାରେ, ତା ଆତ୍ମା ପ୍ରେତ ମୁଖେ ପଡ଼େ। ଯେତେ ଅରଜିଲେ ମାଲୋ ପେଟ ନ ପୁରିବ। ଲକ୍ଷ୍ମୀ ଚଢ଼ା ହୋଇ ମାଲୋ କାଳ କାଟୁଥିବ। କେତେ ଖାଇ କେତେ ପିଇ ଫୋପାଡ଼ି ଦେଉଛ। ଯୋଗୀ ପୁଅକୁ ଦେବାକୁ ମନରେ ଭାବୁଛ। ଦେଇଥିଲେ ପାଇ ମାଲୋ ବୁଣି ଥିଲେ ଗାଈ। ଏହି କଥା ଗୋଟି ମାଲୋ ଯୁଗେ ଯୁଗେ ଥାଇ। ଭାଇ ମୋର ଦେବ କି ନ ଦେବ ମନରେ ଭାବୁଛି। ଭାଇ ମୋର ଦେବ କି ନ ଦେବ ମନରେ।
ଆଜ୍ଞା, ଯୋଗୀ ଆଜ୍ଞା ଆସିଥିଲୁ ଆଜ୍ଞା, ଭିକ୍ଷା ମାଗୁ ମାଗୁ ସନ୍ଧ୍ୟା ହେଇଗଲା ଆଜ୍ଞା।
ଆଜ୍ଞା।
ହଁ।
ଟିକେ ଆପଣ ଗାଁରେ ଟିକେ ଗଣ୍ଡିଆଡ଼ି ଗାଁରେ ଟିକେ ଗୋଟେ ଜାଗା ସ୍ଥାନ ବାସସ୍ଥାନ ଟିକେ ଦିଅନ୍ତେ।
ଆଚ୍ଛା, ରାତ୍ରି ସମୟଟା
ରାତିରେ ଖାଲି ରହିବା ପାଇଁ ଆଜ୍ଞା।
ହଉ, ରହିବା ପାଇଁ କିଛି କଥା ନାହିଁ ଯେ ଆଜିକାଲି ଯୁଗରେ ଯୋଉ ଭଳିଆ ସିଷ୍ଟମ ହେଲା ନା, କୁଆଡ଼େ କଣ ଗୋଟେ କରିଦେଇକିରି
ଆଜ୍ଞା।
କୁଆଡ଼େ ଦିଶୁଛି ନାଇଁ, ଓ ଧୂଆ ପାତ୍ର ଆଡ଼େ ନାଚୁ ତାଙ୍କ ଦିଶୁଛି।
ଆଜ୍ଞା, ଏମିତି ନାହିଁ, ହଁ, ବ୍ରହ୍ମଚାରୀ ଲୋକ ଆଜ୍ଞା।
ଆଜନ୍ମ ବ୍ରହ୍ମଚାରୀ?
ଆଜ୍ଞା।
ଆଉ ତୁମ ବାବଦରେ କିଛି?
ନା, କିଛି ନାହିଁ, କେସ୍ ଫେସ୍ ମୋ ଗାଁରେ କିଛି ନାହିଁ।
ହଉ, ଠିକ ଅଛି, ତାହେଲେ ଆମର କୋଠ ଘରେ
ମୋ ସଢୁଟା ଟିକେ ଓ ହେଲା ନା, ସୁଇଚ୍ ଅଫ୍ ହେଇଗଲା ନା କିଛି ମନେ।
ଝିଅ।
ଭଲ ନାନୀ।
ଆମେ ତ ଏତେ ଦୂର ଆସିଲେଣି।
ଏତେ ଦୂର ଆସିଲେଣି ଲୋ।
କାହିଁ ତ କୁଆଡେ ଏଠି ସାହୁ କି ପ୍ରଧାନ ଘର ଦେଖାଯାଉନି। ଭାଇ, ଟିକେ ଆମକୁ କହୁନ ଠିକଣା, ପ୍ରଧାନ ଘର କୋଉଠେ?
ହଁ ଗୋ।
ଏ ସବୁ ପ୍ରଧାନ ଘର ମଝାରେ ଘର। ଚାଲ ଝିଅ। ଦିଅ ମଉସା।
ଘରେ ଚାଲ ଝିଅ। ଆଚ୍ଛା ଝିଅମାନେ, ତୁମେ କିଏ, କୁଆଡ଼େ ବାହାରି ପଡ଼ିଲ, କିଛି ତ ଜଣା ପଡୁନି। ବହୁତ ମନ ଦୁଃଖରେ ଆସିଲା ଭଳିଆ ଲାଗୁଛ।
ଏ ମଉସା।
ହଁ।
ବହୁତ ଦୂର ଆସିଲି ଗୋ ମଉସା।
ବହୁତ ଦୂରରୁ ଆସିଛ?
ହଁ।
ତୁମେ ବହୁତ ଦୂର କହିଲେ।
ଆମକୁ ଭୋକ ଲାଗିଲାଣି ଗୋ ମଉସା।
ଭୋକ ବି ଲାଗିଲାଣି?
ହଁ ଗୋ ମଉସା, ବୁଲି ବୁଲିକିରି ଆମ ନାତେକୁ ଆମେ ଖୋଜୁଛୁ, ଆମେ ଯୋଗୀ ଘର ଝିଅ।
ଆଚ୍ଛା, ତାହେଲେ ତୁମେ ଜଗି ଜଣକୁ ଖୋଜୁଛ?
ହଁ।
ଆଁ? ଆଚ୍ଛା, ତୁମେ ଝିଅ କୋଉ ଜାଗାରେ ତୁମେ ବାହାରିଲ, କେମିତି କେମିତି ହିସାବରେ ଆସିଲ, ଟିକେ କହିଲ ଟିକେ ମତେ।
କୋଉଠୁ ଆସିଛି କହିବୁ?
ହଁ।
ହେଲେ ଝିଅ।
ହଁ ନା ନାନୀ?
କହିବା ପାଇଁ ପଡିବ ଲୋ।
କହିଦେଲ।
କୋଉଠୁ ଆସିଛି?
ହଁ ଲୋ।
ଢେଙ୍କାନାଳରୁ ବାହାରିଲି ଗୋଟେ ଟିକେଟ କଲି। ଢେଙ୍କାନାଳରୁ ବାହାରିଲି ଗୋଟେ ଟିକେଟ କଲି।
ଏ ଆଡ଼େ କୁଆଡ଼େ ବୁଲିବ? ଏ ଇଚ୍ଛା ନାହିଁ ବାବୁ, ଆଖିଟା ଟିକେ ମାରବ।
ଯୋଗୀ ଟ୍ରେନରେ ପଳେଇ ଆସିଲୁ।
ହଁ।
କୋଇଲାରୁ।
ହଁ।
ତହୁଁ ବସେ ବସିଲି ଗୋ ନାକି ଛକେ ଓହ୍ଲେଇଲି। ତହୁଁ ବସେ ବସିଲି ଗୋ ନାକି ଛକେ ଓହ୍ଲେଇଲି। ଯୋଗୀ ବର ପାଇବି ବୋଲି ମଉସା ଆହା ମାଉସୀ ଗୋ, ସେଠୁ ହତାଶ ହୋଇ ଫେରିଲି ମାଉସୀ।
ଆଚ୍ଛା ଝିଅ, ଆମର ନାକିଚି ଛକରୁ ତୁ ତ ଠାକୁରଗଡ଼ ଲାଇନ ଯାଇପାରିଥାନ୍ତୁ, ବାମୁର ଲାଇନ ଯାଇପାରିଥାନ୍ତୁ।
ହଁ ମଉସା। ହଁ।
ଆମର ଇଏ ହଁ, ଆମ ହଁ।
ମଉସା, ଏଇଟା ପଚରା ଉଚରା କଲା ବେଳକୁ ଆସିଲା ଗୋଟେ ଟେମ୍ପୁଟେ ଆସୁଥିଲା, ସେଥିପାଇଁ ବସି ପଡ଼ିଲି ଟିକେ।
ସତେ?
ଆଉ
ଆଚ୍ଛା, ଆମ ଇଏ ଡଙ୍ଗିଆଣୀ ଗାଁକୁ ଛକରୁ କେମିତି ଆସିଲୁ?
ତହୁଁ ଟେମ୍ପୁରେ ବସିଲି ଗୋ, ଡଙ୍ଗାଣିରେ ପହଞ୍ଚିଲି। ତହୁଁ ଟେମ୍ପୁରେ ବସିଲି ଗୋ, ଡଙ୍ଗାଣିରେ ପହଞ୍ଚିଲି। ଯୋଗୀ ବର ପାଇବି ବୋଲି ମଉସା ଆହା ମାଉସୀ ଗୋ, ଟୋକା ପରା କେତେ ସହିଲି ମଉସା ଗୋ।
ଆଚ୍ଛା ଝିଅ, ସେ ଛକରେ ପିଲାମାନେ ବହୁତ ତାହୁଲି କରିଥିବେ ଟିକେ।
ମଉସା, ହେ ଛକରେ ଯୋଉ ଚା ଦୋକାନ ପାଖରେ ଆମ ଦି ଜଣଙ୍କୁ ରଖେଇ ଦେଲେନି ଗୋ ମଉସା।
ହଁ। ହଁ। କେତେ?
ୟାକୁ ତ ଦେଖିକି ଖାଲି ପିମ୍ପିଡ଼ି ଭଳିଆ ଘେରିଗଲେ।
ଖାଲି ପଛେ ପଛେ ଦୌଡ଼ିଛନ୍ତି ଆଉ।
ଆଉ ମଉସା, ଗାଡିଟା ଇଆଡେ ଆଇଲାନି ଗୋ ମଉସା।
ହଁ। ଆଚ୍ଛା ଝିଅ, ଆମର ଡଙ୍ଗିଆଣୀରେ ସେ ଜଗିକୁ ତ ତମେ ଖୋଜୁଛ, ଡଙ୍ଗିଆଣୀରେ ଥିବା ବୋଲିକି ଗୋଟେ ଭାବିକିନା ପଳେଇ ଆସିଲ ନା?
ହଁ ମଉସା।
ଆମର ତ ଦଣ୍ଡ ଫଣ୍ଡ ତ ଅଛନ୍ତି।
ଆଜି ଦଣ୍ଡ ହଉଥିଲା କି ନାଇଁ? ଆଜି ବଡ ଗାଁ ତ, ନାଥେ ଲୋକ କାଳେ ଅରୁଆ ଭୋଗ ଖାଇବା ପାଇଁ ପଳେଇ ଆସିଥିବେ।
ହଁ, କାଳେ ଥିବ ବୋଲି ଆସିଥିବ ବୋଲିକି ଅନୁମାନ କରିକି ଆସିଛ।
ଅନୁମାନ କଲୁ, ସେଠୁ ତ ଆଉ ଗାଡି ମଟର ନାହିଁ।
ହଁ। ହଁ।
ତହୁଁ ମୁଁ ଚାଲି ଆସିଲି ଗୋ, ଏ ଜାଗାରେ ପହଞ୍ଚିଲି। ସେଠୁ ମୁଁ ଚାଲି ଆସିଲି ଗୋ, ଏ ଜାଗାରେ ପହଞ୍ଚିଲି। ଯୋଗୀ ବର ପାଇବି ବୋଲି ମଉସା ଆହା ମାଉସୀ ଗୋ, ସେଠି ହତାଶ ହୋଇ ରହିଲି ମଉସା ଗୋ।
ବୁଝିଲୁ ଝିଅ, ଆମ ପାଖକୁ ଆଜି ଯେତେ କେସ୍ ଆସିଲା ନା, ସବୁ କେସ୍ ଫାଇନାଲ କରିକି ସବୁ ଛଡ଼ାଗଲା ନା, ଆଉ ତୁ କ'ଣ ହତାଶ ହଉଛୁ?
ହଁ ମଉସା। ହଁ।
ଆଚ୍ଛା, ଯଦି ତୁ ଜଗିକୁ ଖୋଜୁ, ସେ ଜଗି ବିଷୟରେ କିଛି ରୂପ ଲକ୍ଷଣ କିଛି କହିଲୁ ଟିକେ।
ହଁ ମଉସା। ହେଲେ ଝିଅ, ତୁ ଯେତେବେଳେ ମୁଁ ତ ଯାଇଥିଲି ଆମ ଯୋଉ ସୁଭଦ୍ରା ଯୋଜନା ପଇସା ପଡ଼ିଥିଲା ନାଇଁ, ମୁଁ ଯାଇଥିଲି ଅନଲାଇନ କରିବା ପାଇଁ।
ହଲୋ ନାନୀ। ହଁ, ତୁ ତ ଯାଇଥିଲୁ। ହଲୋ।
ଯେତେବେଳେ ନାତେ ଘରୁ ଆସିଲେ,
ହଉନି ଭିଡ଼ିଓଟା
ମୁଁ ଘରେ ଥିଲି ଲୋ।
ତୁ ତ ଦେଖିଥିବୁ କୋଉ ଭଳିଆ ଆସିଲେ ଯେ,
ହଇ ତ 19 ମିନିଟ୍ ହେଲା ନା ତ।
ଦେଖିଲି ଯେ ଟିକେ ଟିକେ ମନେ ପଡୁଛି।
କେମିତି ଆସିଲେ ଟିକେ ମତେ କହୁନୁ, କହିଦେବି ବି।
ମୁଣ୍ଡରେ ଗୋଟେ ନାଲି ପଗଡ଼ି ବାନ୍ଧିଥିଲେ ଆଉ ନିଶ ଦାଢି ଟିକେ ଟିକେ ଉଠିଥିଲା।
ହଁ। ଆଉ କଣ ହେଇଥିଲା?
ଆଉ ଲାଉ ଥାଳ ଗୋଟେ ଧରିଥିଲେ।
ଲାଉ ଧରିଥିଲେ।
ଧରିଥିଲେ ଲୋ।
ଏତିକି କହିଦେବା। ଆଉ ମୁଣ୍ଡରେ ନାଲି ପଗଡ଼ି ପଗଡ଼ି ଫୁଟିଅଛି ଗନି ସଦାଡ଼ି।
କହିଦା ଆଉ।
ମୁଣ୍ଡରେ ନାଲି ପଗଡ଼ି ପଗଡ଼ି ଫୁଟିଅଛି ଗନି ସଦାଡ଼ି। ପରେ ଧରିଲା
କହିଲେ ବି କହିହେବନି ନା, କହିବାକୁ ପଡ଼ିବ ନା।
ସବୁ କହିବା ପାଇଁ ପଡିବ। ମଥାରେ ଚନ୍ଦନ ଟୋପା ଗୋ ଟୋପା, କନ୍ଦରେ ବ୍ରହ୍ମ ପଇତା। ମଥାରେ ଚନ୍ଦନ ଟିପା ଗୋ ଟିପା, କନ୍ଦରେ ବ୍ରହ୍ମ ପଇତା। କେନ୍ଦରାର ଯେଉଁ ସ୍ୱର କେଡ଼େ ମଧୁର। ଖାଇଦଉଛ ଗୋ ଆରିକା ପାଇଛ କି ପାଇନ ନାଇଁ, ଏ ପାଇଁ ଖାଇଦଉଛ। ମଉସା, ଆଉ ଟିକେ ଅଛି ଗୋ ମଉସା, କହିଦେବି।
ହଁ ହଁ, କହିଲୁ।
ପାଦରେ ନୂପୁର ବଳା ଗୋ ବଳା, ନାଦ କରେ ଗହନାର ଗଳା। କାଁ ବୋଲବା କି ଢୋଲ କାଁ ବୋଲବା? ଆଉ ଥରେ କହିବି।
ପାଦରେ
ନୂପୁର ବଳା ଗୋ ବଳା, ନାଦ କରେ ଗହନାର ଗଳା।
ସତେ।
ଚାଲିତା ଛଟକ ଚାଲି ଗୋ ଚାଲି, କାମିନୀ ଗୋ ଯିବେ ଭୁଲି।
କୋକିଳ ପରିତା ପାଣି ତା ବାଣୀ ବାଙ୍କ
ଆଣି ଗୋ। ଏ ମଉସା, ଆଉ ଟିକେ ଭୋକ ହେଲା ଗୋ ମଉସା, ଆଉ ଟିକେ।
ହଁ ହଁ
ମୋର ତ ଦୁଇଟା ଝିଅ ମଉସା, ୟାର ଯାହାହେଲେ ହବ ଗୋ ମଉସା।
ହଁ, ସତେ।
ହଁ ଗୋ ମଉସା,
ଆଚ୍ଛା ଝିଅ, ତୋ ଯେତେ ଗୁଡ଼ିଏ ସବୁ ରୂପ ଲକ୍ଷଣ କହିଲୁ ସେ ଯୋଗୀର, ସେଇ ରୂପ ଲକ୍ଷଣ ନେଇ ଆଜି ଆମ ଗାଁରେ ଯୋଗୀ ଜଣେ ଅଛନ୍ତି।
ହଁ ହଁ ଗୋ ମଉସା,
ସେ ହଁ, ରାସ୍ତା ସାଇପଟୁ ଭିକ୍ଷା ମାଗି ମାଗି ଆସିଲେ, ପୁଣି ଆମ ସାହିରେ ବି ଭିକ୍ଷା ମାଗିଲେ, କିନ୍ତୁ ମତେ ସେ କହିଲା ଗୋଟେ ଆଶ୍ରୟ ଦେବା ପାଇଁ।
ହଁ ମଉସା, ମୁଇଁ ତ କହିଦେଲି ଆମର ଯୋଗୀନାଥଙ୍କ ବିଷୟରେ, କୋଉଠୁ ଆସିଲେ ଯେ ବି କହିଦେଲି।
ହଁ ହଁ ହଁ।
ତମ ଗାଁରେ ବିନା ଆଧାର କାର୍ଡରେ ଏଣ୍ଟ୍ରି ଅଛି କି?
ଆ
ବିନା ଆଧାର କାର୍ଡରେ ବି ଏଣ୍ଟ୍ରି ଅଛି?
ତ
କହିବା କଥା ନା ଆମକୁ, ଆମ ବାପା ମା କିଏ, ଆମେ କୋଉଠୁ, କିଛି ଗୋଟେ
କାଟା ଘିଚି ଯାଇ ମୋଡ଼ା ବସା ଟିକେ।
ଆଚ୍ଛା,
ଆଜ୍ଞା। ଆଧାର କାର୍ଡ ଆଣିଛି, ଦେଖେଇଲୁ, ଆଧାର କାର୍ଡଟା ବାହାର କଲୁ।
ଆଧାର କାର୍ଡ।
ଦେଖ ଦେଖେ,
ନାନୀ ସତେ ଲୋ, ଭୁଲି ଯାଇଛି, ଭୁଲି ଯାଇଛି ଲୋ।
ଖାଲି ନାଥେ ନାଥେ ନାଥେ।
ନାଥେ ତା ପାଗଳ ବସା ନୂଆ ଗୋଟେ ମୋହନି ଦେଇନାହାନ୍ତି ଖା।
ନୂଆ ଆଗେ ଆସିଛି ବୋଲି ନାଥେ ନାଥେ ହଉଛୁ। ମୋହନି ଦେଇନାହାନ୍ତି।
ହଁ ବୋଧେ।
ମୁଁ ଯେମିତି ପସ୍ତଉଛି ଯୋଡ଼ିଏ ଆଣ୍ଡା ବାଚା ଧରିକି ଦିନେ ହେଇଭଳିଆ ପସ୍ତେଇବି।
ସତେ ଆଉ ତୁଇ ବି ଯିବି, ମୁଇଁ ବି ଯିବି।
ଆଇବୁ ତାଙ୍କ ସହିତ ନାଥେ କୋଉ ଭଳିଆ ଜାଣିଯିବୁ ନାହିଁ।
ଆଉ
ଭିକ୍ଷା ମାଗି ଆସିଥିବ, ସେ ମୋହନି ଦେଇଦେଇକି ପଳେଇବେ।
ସେଟା ତ ସତ କଥା ଲୋ।
ତାହେଲେ ମଉସା, ପରିଚୟ କହିବା ପାଇଁ ପଡିବ।
ଆଚ୍ଛା, ତୁମର ମା ନାଁ ଟିକେ କହିଲ, ଟିକେ ମା ବାପା ନାଁ ଟିକେ କହିପାରିବ ଯଦି?
ମା ବାପା ନା କହିଦେବି, ଆଧାର କାର୍ଡ ତ ଆଣିନି, ସେତିକି କହିଦେଲେ ଟିକେ କରିଦେବେ।
ହଁ, ଦେଖି କହିଲ।
ଆଉ ଶୁଣ ଏ ସକଳ ନର ହେ ନର, କହୁଛି ଶ୍ରବଣ କର।
ହଁ, କହିଲ।
ପିତା ମାତା ନାମ ମୋର ଶୁଣ ସତର।
ଜଗି ସାଙ୍ଗରେ ତମର ଭାବ ଲାଭ କିନା ବାହାଘର ବି ହେଇଯାଇଛି, କିନ୍ତୁ ଜଗି ଛାଡ଼ିକିନା ତୁମକୁ ପଳେଇଛି, ତମେ ଖୋଜୁଛ।
ହଁ ଗୋ ମଉସା, ହଁ ଗୋ ମଉସା।
ହଉ ଠିକ ଅଛି, ତୁମେ ଯେତେ ଲକ୍ଷଣ କହିଲ ସେଇ ଭଳି ଯୋଗୀ ଜଣେ ଆମର କୋଠ ଘରେ ଅଛନ୍ତି।
ଆଇଛନ୍ତି
ଗଲ ଦେଖିବ ସେ ଯୋଗୀ ଜଣକ ସିଏ ନା ଆଉ କିଏ ଯେ ଚିହ୍ନିବ ଟିକେ।
ଚାଲ ଟିକେ ଦେଖିବା। ଦେଖେ
ଏ କଣ ରେ ଇଏ ମାନେ
କାଣା ହେଇଗଲା ମୋ ନାଥେ।
ମତେ ମୋର ତ କେହି ନାହିଁ, ଆଉ ବାବା ଲୋକ, ଆଉ ମତେ ଭୁଲା କଣ ଦରକାର ଆଜ୍ଞା? ଇଏ କଣ ସିନା ମତେ ଏଣୁ ହଇରାଣ କରୁଛି, ମୁଁ ବୁଝିପାରୁନି ଆଜ୍ଞା।
ସେ ଝିଅମାନଙ୍କୁ ତୁମେ ଚିହ୍ନିନ କି ଜାଣିନ
କିଛି ନିଜ ଜୀବନରେ
ଦେଖେ
କଣ ଏ ଝିଅମାନେ?
ଆମେ ଝିଅ ଦେଖା ପାଇଁ ଆମକୁ ମନା ଆଜ୍ଞା, ଝିଅ ଦେଖା ପାଇଁ ବି ମନା ଆମେ
ହଁ, ତୁମେ ତ ଛାଇ ମାରିବାର ନୁହେଁ।
ଆଜ୍ଞା।
ହଁ, ସ୍ତ୍ରୀ ମାନଙ୍କର ଛାଇ ମାରିବା କଥା ନାହିଁ, ସେ କଣ ପଛେ ପଛେ ଧାଇଁ ଆସୁଛନ୍ତି?
ଇଏ ଏମିତି ମୁଁ ଆଜ୍ଞା ବୁଝିପାରୁନି।
ଏ ସିନୁ ବାପା, ଇଆଡ଼େ ଆସ।
ଆସ ଟିକେ ଇଆଡ଼େ।
ଏଇ ଗାଁରେ ମୋ ଛାଡ଼ିଦବ
ତମେ ଚିହ୍ନିନ ଆମକୁ?
ତମେ ତ ଯେମିତି ଗୋଟେ ଟାଣିବା ମତେ କିଛି କିଛି ସମ୍ବନ୍ଧ ନାଇଁ ତ।
ସତେ ଜାଣିନ ଆମକୁ?
ଆମର ଦିଟା ଝିଅ ଅଛନ୍ତି, ଗୋଟେ ସିନୁ, ଗୋଟେ ମିନୁ।
ମତେ ଯୋଉ ମୋହନି ଥର ତ ଜାଣିନ।
କେବେ ମୋହନି ମୋହନି କଣ ମୁଁ ଜାଣିନି, ମୋହନି କେମିତି
ଦେଖ ନାନୀ।
ତାର ଯାହାର ହବ ବୋଲି କହୁଛି।
କିଛି ନାହିଁ, କିଛି ନାହିଁ ବାବା, ମୋ ବାଟ ଛାଡ଼, ମୁଁ ଯାଏ ହେଲା।
ଏ ମଉସା, ଆମକୁ ଦୈବ ଦୁଃଖ ଦେଇଛି ମଉସା, ଦୁଃଖ ଦେଇଛି ଦୈବ ଆମକୁ।
ଦୁଃଖ ଦେଇଛି। ଆଉ ତୁମେ ତ ମିଛ କଥା ଗୁଡାକ କହୁଥିଲ ବୋଧେ। ଆଉ
ନାଇଁ ଗୋ ମଉସା, ମିଛ କିଛି ନାହିଁ, ଆମେ ସତ କଥା କହୁଥିଲୁ।
ହଁ
ଏ ଆମକୁ ତ ମାନେ ଦେଖୁନନି ମୁହଁ କେମିତି ଦେଖାଯାଉଛି, ଦେଖୁଛ କି ନାଇଁ?
ହଁ,
କେମିତି ଦେଖାଯାଉଛି
ହଁ, ଏଇ ଯୋଉ ହାର ଗୋଟେ ଲଗେଇଥିଲ, କୁଆଡ଼େ ଦେଲ ହେଟା? ତାକୁ ମାଇଚିକି ଯାଚିଥିବ।
ପଡ଼ିଛି ନାଇଁ ମାଇଛି ଯାଉଛି ମାଇଛି ମାଇଛି ମୁଁ ଦେଖ ପୁରା ମନା କରୁଛି ଆଉ
ନେ ବୁଢୀ, ଇଆଡ଼େ ଆସ। ମଉସା, ଦାଣ୍ଡ କଥା ବି ଘର କଥା ବି ଦାଣ୍ଡରେ କହିବା ପାଇଁ ପଡେ।
କହିବାକୁ ପଡ଼ିବ, କହିବାକୁ ପଡ଼ିବ।
କଣ କରିବା ଆଉ?
ତୁମେ ଏତେ ବାଟ ଖୋଜି ଖୋଜି ଯଦି ଆସିଛ, ପ୍ରକୃତରେ ସେ ଯୋଗୀ ଯଦି ତମର ଲୋକ,
ରାସ୍ତା ଉପରେ ଆଜ୍ଞା,
ଆଉ ତୁମେ ତାକୁ କହିପାରିବ ନା ଆଉ।
ରାସ୍ତା ଉପରେ ଆଜ୍ଞା ଟିକେ କ୍ଷମା କରିବେ, ହେଲେ ବି ବିପଦ କହିବି ଆଉ କହିଦେବି ଆଜ୍ଞା।
ହଁ ହଁ, କୁହ।
ଏ ଚି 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 ଚନକା ବିନା ବରଷାରେ ପାଣି ଫଟକା ମିଛେ ହେଉ ଚେଙ୍ଗ ଚେଙ୍ଗ ବୁଢ଼ାର ପରି ରଡ଼ି ଛାଡ଼ିଥାଉ ଜାଣିଲୁଣି ତୋର ଢଙ୍ଗ। ଏହି ଅଟେ କାନ୍ତ ମୋର ମଉସା, ଏହି ଅଟେ କାନ୍ତ ମୋର, ଏହି ଅଟେ କାନ୍ତ ମୋର ମଉସା, ଏହି ଅଟେ କାନ୍ତ ମୋର। ଚିହ୍ନା ଜଣା ପଇ ଲାଗିଲା ସରଗ, ଲାଗିଲା ସର, ଚାଲିଟି ତାଙ୍କରି ଘର।
ଆଜ୍ଞା। ଡଙ୍ଗାଣି ଗାଁରେ ପ୍ରାୟ ସମସ୍ତେ ଜାଣିନ୍ତି କି ଭିକ୍ଷା ମାଗିଛି, ସମସ୍ତେ ମିଳିବ ନା ବ୍ରହ୍ମଚାରୀ ଆଜ୍ଞା।
ହଁ,
ସେମାନେ ମୋ ନାମ ସବୁ ବଦନାମ କରିସାରିଲା ଆଜ୍ଞା ଏତେ ଲୋକଙ୍କ ଆଗରେ
ତୁମେ ତ ମତେ ତ ପୁରା ମୋ ଆଜନ୍ମ ବ୍ରହ୍ମଚାରୀ ବୋଲିକି
ଆଜ୍ଞା। ପୁରା ଶରୀର ଭେଦି ଗଲାଣି।
ଏ ବାଳ ବ୍ରହ୍ମଚାରୀ ମ, ବାଳ ବ୍ରହ୍ମଚାରୀ।
ହଁ, ତମେ କୋଉଠୁ ଆଇଛନ୍ତି ଆଜ୍ଞା ଜାଣିନି ଆଜ୍ଞା। ଏ ନାରୀ କେଉଁ ଦେଶର ସାଥେ, ଏ ନାରୀ କେଉଁ ଦେଶର ଏକା ହୋଇ କିମ୍ବା ବୁଲେ ଗ୍ରାମର, ସେ ବୁଲେ ଗ୍ରାମର କହୁଛି ଗେରସ୍ତ ଘର।
ମଉସା, ଗୋଟେ କଥା କହୁଛି ଦେଖୁନ,
ହଁ, ଦେଖୁନ କହିବ
କୁଆଡ଼େ କୁଆଡ଼େ ପଳାଇଛ, ନାଗାଲାଣ୍ଡ, ଥାଇଲାଣ୍ଡ, ସ୍କଟଲାଣ୍ଡ, ଏତେ ଲ୍ୟାଣ୍ଡ ସବୁ ଆଇଛ ତମେ ବୋଧେ।
ଯୋଉ କଥା କହିବି, ଯୋଉ କଥା ଲୋକ ହସିବେ କହିବି, ସତ କଥା କହିବି କି?
ହଁ, ହସିବେ କଣ ପାଇଁ କୁହ? ଇଏ ତ କହିଲେ ମତେ ଫରକ ପଡ଼ିବନି।
ତମେ କେତେ ଦିନ ହେଲା ଘରୁ ଆଇଲ ନା?
ମୋ କଥା ତମେ କିଏ କହିବି ନା, ମୁଁ କଣ କହିବି ତମକୁ ଭାଇ?
ନା ନା, ତମେ ଘରୁ ଆସିବା କେତେ ଦିନ ହେଲା ମତେ କୁହ।
ମତେ ଚିହ୍ନା ଜଣା କାହିଁ କହିବି?
ପାଖାପାଖି 8-9 ମାସ ହେଲା ସେ ଘରୁ ଆଇଲ ନା। କହିଦେଲେନି ପୁରା ସରଳି ଯିବ।
ସରଳ ଯିବି
ସତେ। ଆଚ୍ଛା କହିଦିଅ।
କହିଦେବି।
ଏ ନମ୍ବର ତଳେ ତଳେ
ଛଅ ଲୋ ଛଅ।
ସହିଜି 6 ମାସ ଗର୍ଭବାସ
ମଉସା, 6 ମାସ ଗର୍ଭବାସ।
ଆଜ୍ଞା, ଏଇଟା ଗୋଟେ କଥା ଆଗକୁ ଆମେ ଟିକେ ବିଚାର କରିବେ। ମୁଁ ତ ଆଜ୍ଞା ଆଗ ଯୁଗ ହେଲା 10 ମାସ ହେଲା ଘରକୁ ଆଇଲା ଆଜ୍ଞା, 6 ମାସଟା କେମିତି ହେଲା ଆଜ୍ଞା?
ବିଚାର ହଁ, ସବୁ ଜଣା ପଡ଼ିବ, ତମର କେସଟା ଭଲ ଭାବରେ ଫାଇନାଲ କରାଯିବ।
6 ମାସ କେମିତି ହେଲା ଆଜ୍ଞା? ଯଦି ମାସ 10 ମାସ ହେବା ଥାଉ, 11 ମାସ କି ନା, ଏଇଥିରେ ବିଶ୍ୱାସ କରନ୍ତି। ଆଲୋଚନା କି ଛନ ଛନ ହେଇଯାଉ ପାଣି କି ଦେଖିବା ପାଇଁ ଭେଣ୍ଡିଆ, ମୋ ସାଙ୍ଗରେ ତୁଇ ଗୋଡ଼େଇ ଯାଉଛୁ, ଖୋଜୁଅଛୁ ବାପ ମା। ଆମେ ନହୁ ତୋ ଭଳି ଅଲୋଡ଼ା, ଆମେ ନହୁ ତୋ ଭଳି, ମିଛରେ କି ଆଲୋ ଯାଉଛୁ ଗଳି, ଯୋଗୀ ପଣ ଯିବ ଛାଡ଼ି।
ମଉସା, ନାଥେକୁ କେତେବେଳେ ଭରସା କରିବନି। ସେ ତାହେଲେ ଆପଣ ଯଦି ସୀତାକୁ ଚୋରି କଲା ବେଳକୁ ନେଇଗଲା, ସେମାନେ ଏମିତି ଭିକ୍ଷା ନେଲା ବେଳକୁ ସେମାନେ ମୋହନି ଟିକେ ଲଗେଇଦେବେ।
ହଁ
ମୋହନି ଦେଇକି ପୁରା କୁହନ୍ତି, ସତ କି ମିଛ?
ଆରେ ଦେଇଥିଲ,
ମୋର ଦିଟା ଝିଅ ଅଛନ୍ତି, ତୋର ବି ହେବେ 5ଟା ଝିଅର।
ମୋହନି ଦେଇଥିଲି, କେ ଲଗେଇଥିଲା? ଭାତରେ ଦେଇଥିଲି ନା ଖାଇବାରେ ଦେଇଥିଲି କହିପାରିବୁ?
ଲୋକଠୁ ଭାଙ୍ଗ ଟିକେ ମାଗ ଖାଇବା, ଭାଙ୍ଗ ଟିକେ ମାଗ ଲୋକଠୁ ଖାଇବା।
ମୋ ମନରେ ଭାବି ଲଗେଇଥିଲ।
ମନରେ ପୁରା ତମେ କଣ ମୋହନି ଲଗେଇଦେଲେ।
ମନରେ ପଶିଗଲା, ଭୂତ ହେଇଗଲା ପରା।
ତମେ ବାଳ ମତେ ତାକୁ ମାଗ ଯା ଟିକେ।
ଯୋଗୀ ଲୋକ ତ ଅଲାଦିକି ଆଉ ଅଲାଦି କଣ ଘରେ ଭିକ୍ଷା ପାଇବ?
ଦିନେ ଗାଲୁଆ ତୁଠରେ ମଉସା, ଦିନେ ଗାଲୁଆ ତୁଠରେ। ଖାଇ ପିଇଲି ସ୍ନାନ କରି ମଉସା, ମୋହନି ଦେଲେ ସେଠାରେ।
ମୋହନି ଦେଇଥିଲି।
ମନେ ଅଛି କି ନାଇଁ?
ମୁଁ ତ ଜାଣିନି ଆଉ ଆଜ୍ଞା, ମୁଁ ଟିକେ ବୁଝାନ୍ତୁ ଆଜ୍ଞା।
ହଁ
ମୁଁ ତ ଆଜ୍ଞା ଆପଣଙ୍କୁ କହିଦେବି, ହେଲେ ବି ମୋ କଥାରେ ମତେ ନେବ ତ ମତେ ଆଉ ଗୋଟେ ଜି ଆଉ
ହଁ, ତୁମ ମାନଙ୍କର ସବୁ କଥା ସବୁ ଆମର କମ୍ପ୍ୟୁଟରରେ ସବୁ ଫିଡ଼ିଂ ହେଇକିନା ରହୁଛି, ବୁଝିଲ? ଲାଷ୍ଟରେ ତମ କଥା ସବୁ ବୁଝାଯିବ, କିଏ ସତୁଆ କିଏ ମିଛ।
ଆଲୋ ପଦର ଛିଣ୍ଡାଳି ତୋ ପରା ଶୋଇଥିଲୁ ମୁହଁ ମାଡ଼ି, ଅପଦାର୍ଥ ବାପ ମାଟି ତୋହର ଲୋଡ଼ି ନ ପାଇଲେ ଜ୍ୱାଇଁ। ଆଜ୍ଞା, ଆଜିକାଲି କଳି କାଳ ଚାଲେ, ଏମାନେ ପ୍ରବଳ ଆସି କୁଣ୍ଡାଇ ଧରିଲେ ବଥାନ, ଏବେ କରୁଛି ଜନ।
ଏ ମଉସା, ଏ ଲୋକ ଭଳିଆ କଥା କହୁଛନ୍ତି।
ହଁ, ଦେଖିଲ, ସିଏ ପ୍ରଥମରେ ଆସିଲା ବେଳେ କହୁଥିଲା ମୁଁ ଆଜନ୍ମ ବ୍ରହ୍ମଚାରୀ।
ହଁ ମଉସା,
ହଁ, ଆସ୍ତେ ଆସ୍ତେ ସେ କହିଲେଣି ଯେ ସେ ଜବରଦସ୍ତ ଆସିନା ମୋର ଶାଳ ଧରିଲେ ନା ବୋଲିକି କହିଲା ନା।
ମଉସା, ଆପଣ ତ ଯାହାହେଲେ ଟିକେ ନ୍ୟାୟ ଗୋଟେ ଯିବେ ଯେ ଆପଣ ଟିକେ ଚୁଟିଆ ଗୋଟେ ବାଟ କରିଦିଅ।
ହଁ, ଆଚ୍ଛା, ତାଙ୍କର ଝିଅ ମୁଁ ଯାହା ଅନୁମାନ କରୁଛି, ଶାଳ ଧରବା ଯାକେ ଯେତେବେଳେ କଥା କଲା ନା, ତାଙ୍କର କିଛି ସନ୍ତକ ଯଦି ଅଛି କହିଲ ଟିକେ।
ସନ୍ତକ ଝିଅ
ହଁ, ଯୋଗୀର କିଛି
ନାନୀ
ଯୋଉ ସନ୍ତକଟା ଅଛି ଦେଖେଇଦେଲେ ମଉସା, ସେ ଯଦି ଆମ ସନ୍ତକ ଦେଖେଇଦେବୁ ତାହେଲେ ସେ ଏଠୁ ଆମକୁ ପାଇ କରିକି ନେବ।
ହଁ
ସେ ଆମକୁ କହୁଛୁ, ଯଦି ଆମେ ସନ୍ତକ ଦେଖେଇଦେଲୁ ଆମେ ପାଇ କରିକି ନେବ ଆମକୁ।
ନବ ତ?
ନେଇଯିବି ତତେ ନା ନେଇପାରେ, ଆକୁ ନେଇଯିବି,
ମତେ ନହେଲେ ବୁଝିତ କି ତମେ ତାକୁ ତ ବୁଝି
ମତେ ନେଇପାରିବ ତ?
ନେଇଯିବି।
ନେବ।
ଯଦି ସତ କଥା ତ?
ଯଦି ସତ କଥା ହବ ନେବି, ନେବି।
ଯଦି ସତ କଥା କହିବି ମଉସା, କଥା ରହିଲା, ଯଦି ସତ କଥା ସନ୍ତକ ଦେଇଦେବି ମତେ ତ ଟେକି ପାରିବନି, ତାକୁ ଟେକିକି ନେବ।
ହଁ ହଁ ହଁ, ଠିକ ଅଛି।
ହେଲା ମଉସା, କହିଦଉଛି।
ହଁ ହଁ,
ଦିନେ ଭିକ୍ଷା ମାଗି ଗଲା ମଉସା, ଦିନେ ଭିକ୍ଷା ମାଗି ଗଲା,
କଥାଟା ପ୍ରମାଣ ଦେଲା, ସତ କହିଲ ଟିକେ।
କେତେ କ୍ୟାରେଟ? 22 ନା 24? ହଁ,
ପୁରା 22ଟା ପଛପଟେ ଲେଖା ହେଇଥିବ ଦେଖ।
ହଁ
ପୁରା 24 କ୍ୟାରେଟ ଦେଖୁଛ ତ, ଏଇଟା କି ନାଇଁ?
ତମର ମନେ ପଡୁନି କି?
କର
ବଢିଆ ଲାଗୁଛି ଟିକେ ଟିକେ।
ମଉସା, ବାଟକୁ ଆଇଲେ, ପୁରା ବାଟକୁ ଆଇଲେ।
ହଁ ହଁ, ବାଟକୁ ଆସିଗଲେ। ହଉ, ଆଉ ଏକଟା ଥମଟା ହେଲେ ଆଉ ଚଳିବନି, ବୁଝିଲ?
ଆଜ୍ଞା,
ଆମ ଗାଁକୁ ମଉସା
କଣ କରିବି ଆଜ୍ଞା, ବୁଲି ଚାଲିକିନା ଖାଇ ଖୁଆନା ଦିନଟା କଟେଇ ବୋଲି ଭାବିଥିଲି।
ହଁ
ଏମାନେ ବୁଲି ବୁଲି ମୋ ପିଛା ଛାଡୁନାହାନ୍ତି, ଆଉ କଣ କରିବି?
ହଉ ହଉ,
ସନ୍ତକ ଯୋଉ ପାଇଲେ ସୁଜନେ, ସନ୍ତକ ଯୋଉ ପାଇଲେ ସଭାଜନେ ତାଙ୍କୁ ସମର୍ପି ଦେଲେ ଯୋଗୀମାନେ ଯଶୀ ହେ।
ମଉସା, ତାହେଲେ ଆମେ ଏଥର ଯିବୁ ଗୋ ମଉସା।
ହଁ, ଯିବ।
ଏତେ କଳି କହିକି ଆଇଲୁ, ଯାହା ହେଲେ ପଦେ ଅଧେ କହିକିରି ଯିବୁ ଗୋ ମଉସା।
ହଁ, କହିକି ଯିବନି ଆଉ।
ଦଶ ଦଶନ ଘେନ ସୁଜନେ, ଦଶ ଦଶନ ଘେନ ଦଶ ଥିଲେ କବି ସାଧୁଜନ, ସାଧୁଜନ ହେମନ୍ତର ନିବେଦନ।
ହଁ, ଯାଅ। ହେଲେ ବି ଆମକୁ ଆମ ଗାଁ ବାଲା କଥା ତମେ ଯୋଉ ପିପି ବାହାରକେ ଦେଇଛ, ଆମକୁ ଭୋଜି ଗୋଟେ ଦେବାକୁ ପଡ଼ିବ ନା ଆଉ।
କଣ କରିବା ଭୋଜି ଆମେ ଦେବୁ ଗୋ ମଉସା, 15 ତାରିଖ ଦିନ ସବୁ ଯିବ।
ଭୋଜି କିନ୍ତୁ ଦେବୁନି ଆଜ୍ଞା।
15 ତାରିଖ ଦିନ।
ଯାଉନ ଯା
ଆଜ୍ଞା,
ହଉ, ଠିକ ଅଛି, ଆମେ ରେଡ଼ି ଥିବୁ ଆଉ।
କଣ କହିଦେଲୁ ଯୋଉ ପାଇ କରିକି ଧରିକି ଯାଅ, ମୁଁ ଏଇଟା ଧରୁଛି, ଦିଅ।
ଗଞ୍ଜେଇ ରେଷ୍ଟୁରାଣ୍ଟଟା ଥାଉ ଗୋଟେ।
ଧରିକି ଯିବ କାଇଁ କରିବି?
ହଁ,
ପାଇବ କାନ୍ଧ କରି ଆଉ।
ସାଙ୍ଗ ପ୍ରବେଶ କର।
ଯାଉନ ଯିବା। ଏଇଟା ସରିଲା ତ ରେଷ୍ଟୁରାଣ୍ଟଟା ଥାଉ ଗୋଟେ, ମୋବାଇଲଟା ଥାଉ।